ହ୍ୟାଲୋ ଫ୍ରେଣ୍ଡସ୍, ନୀରୁ ଡିଜାଇନ୍ସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ସେଥିରେ ଆମର ବ୍ଲାଉଜ୍ ଡିଜାଇନ୍ ଗୋଟିଏ ମୁଁ ଆପଣଙ୍କ ପାଇଁ ଆଜି ଆଣିଛି। ତ ସେଥିରେ କଟିଂ ଆଉ ଷ୍ଟିଚିଂ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଧ୍ୟାନ ଦେଇ ଦେଖନ୍ତୁ। ଆପଣମାନେ ବି ଏମିତି ଇଜିଲି ଘରେ ବସି କରିପାରିବେ, ନିଜର ତଥା ଅନ୍ୟର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଲମ୍ବା ନେଇଛି, ଗଳା ଲମ୍ବା ଅଛି ଆମର 11, ପୁରା ଟୋଟାଲ୍ ଲମ୍ବା ଅଛି 15 ବ୍ଲାଉଜ୍ର। ଏଇଠି 38 ସାଇଜ୍ର ବ୍ଲାଉଜ୍। ତ ସେଇ ଅନୁସାରେ ଆପଣ କଟିଂ ଆମର ହେଇଥିଲା, ଆପଣମାନେ ତ ଦେଖିଥିଲେ। ଏବେ ତା'ର ଷ୍ଟିଚିଂ ପ୍ରୋସେସ୍ ଆସନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ୟା ପୂର୍ବ ଭିଡ଼ିଓରେ ଆପଣଙ୍କର କଟିଂଟି ଅଛି, ଆପଣମାନେ ଦେଖିପାରନ୍ତି, ନହେଲେ ନାହିଁ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ୟାର ଲିଙ୍କ୍, ଆପଣ ଯାଇ ସେଥିରେ ଯଦି କଟିଂ ଦେଖିବାର ଥିବ ଆପଣ ଦେଖିନେବେ। ତ ଫ୍ରେଣ୍ଡସ୍ ଆସନ୍ତୁ, ପ୍ରଥମେ ଏକୁ ଆମେ ତଳପଟ ଏମିତି ଅସ୍ତର ରଖି ଓଲଟା ପଟେ ଏମିତି ସିଲେଇ କରିଦେବା। ପ୍ରଥମେ ଅଣ୍ଟାରୁ ସିଲେଇ କରିବା। ଅଣ୍ଟାକୁ ସିଲେଇ କରି ଆମେ ପାଲଟି କରିଦେବା। ଏଠି କାହିଁ ମୋଟା ଅସ୍ତର ଲଗା ହେଇଛି, ତ ସେଥିପାଇଁ ତାକୁ ପାଲଟି କରି ତା ଉପରେ ଗୋଟିଏ ଚାପ ସିଲେଇ ପକାଇଦେବା। ତ ଯେମିତି ଭିତରୁ ଫୋଲ୍ଡ ନ ରହେ, ସେମିତି ଆପଣ କପଡ଼ାକୁ ଭଲ ଭାବରେ ଟାଣିକରି କଲେ ଆପଣଙ୍କର ଯେଉଁ ଭିତରେ ଯେଉଁ କ୍ଲୋଜ୍ ହେଇକି ଯେଉଁ କପଡ଼ା ଥାଏ ତାହା ବାହାରିଯିବ। ଏବେ ଦେଖନ୍ତୁ, ସାଇଡ଼ରୁ ଆମେ ଅସ୍ତର ସହିତ ଏମିତି କାଖ ଆଉ କାନ୍ଧ ଗଳା ଦେଇ ସେଟ୍ କରିନେବା। ପୁରା ଗୋଟେ କ୍ୱାର୍ଟର ନେଇ ଫ୍ରେଣ୍ଡସ୍ ଆପଣ ସେଟ୍ କରିବେ ଅସ୍ତର ସହିତ, ବେଶୀ କରିବେନି। ଯେମିତି ଆମର ଗଳା କଟିଂ ହେଇଥିଲା ବା ଡ୍ରଇଂ ହେଇଥିଲା, ସେଇ ଅନୁସାରେ ଆପଣ ତା ଉପରେ ଅସ୍ତର ସହିତ ଆଟାଚ୍ କରିନିଅନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ହାତ ପକାଇ ପକାଇ ଯେତେବେଳେ ଅସ୍ତର ସହିତ ଜଏଣ୍ଟ କରୁଛନ୍ତି, ହାତ ପକାଇ ପକାଇ ପ୍ଲେନ୍ କରିନେବେ, ଯେମିତିକି କୌଣସି ଫୋଲ୍ଡ ବା କୁଚି ଭିତରେ ନ ରହେ। ଏବେ ଏକ୍ସଟ୍ରା କପଡ଼ା ବା ଅସ୍ତର ଲମ୍ବିଥିବା ସୂତାକୁ ଆମେ କଟିଂ କରି ବାହାର କରିନେବା। ତ ଫ୍ରେଣ୍ଡସ୍, ଗଳା ଆମର ଯେଉଁ ଡ୍ରଇଂ କରାହେଇଥିଲା ସେଇ ଅନୁସାରେ ମୁଁ ତାକୁ ସିଲେଇ କରିଦେଇଛି। ତାକୁ ଏବେ କଟିଂ କରି ବାହାର କରିଦେବା। ଆଉ ଯେତିକି ଆମେ ବାହାର କଲେ ସେଇ ଏରିଆଟି ଆପଣ ଫିଙ୍ଗିବେନି, ତାକୁ ରଖିଥିବେ। ସେତିକି ସାଇଜରେ ଆମେ ଡିଜାଇନ୍ ସେଠି କରିବା। ତ ଏମିତି ତ କପଡ଼ା ସର୍ଟ ଥିଲା ଫ୍ରେଣ୍ଡ ସେ ବ୍ଲାଉଜ୍ କପଡ଼ାର, ତ ସେଥିପାଇଁ ମୁଁ ହାଲକା ଫୁଲକା ଏମିତି ଡିଜାଇନ୍ ଦେଇଦେଇଛି। ଆଉ ଶାଢ଼ୀ ବି ପୁରା ପ୍ଲେନ୍ ଅଛି। ତ ସେଇ ଅନୁସାରେ ଆପଣ ଆପଣଙ୍କ ହିସାବରେ କରିନେବେ। ଯଦି ଆପଣ ଚାହୁଁଥାନ୍ତି ଆଉ ଅଧିକା ଡିଜାଇନ୍ ଦେବାକୁ ବି ଦେଇପାରିବେ। ଏଥିରେ ବହୁତ କିଛି ଡିଜାଇନ୍ ହେଇପାରିବ, କିନ୍ତୁ ଫ୍ରେଣ୍ଡସ୍ ଏଠି ନାହିଁ, କପଡ଼ା ସର୍ଟେଜ୍ ଅଛି ଦୁଇଟା ଯାକ, ଗୋଲ୍ଡେନ୍ ବି ଆଉ ବ୍ଲାକ୍ ବି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଗୋଲ୍ଡେନ୍ ବର୍ଡ଼ର ଟିକେ ବଞ୍ଚିଥିଲା, ମୁଁ ତାକୁ ଦୁଇ ଫୋଲ୍ଡ କରି ବନ୍ଦ ପାଖ ବନ୍ଦ ପାଖ ରଖିଦେଇଛି। ଆଉ ଆମର ଯେତିକି ଆମେ ଏରିଆ କାଟିଥିଲେ ଡିଜାଇନ୍ ପାଇଁ, ତାକୁ ପୁଣି ତାକୁ ଏଠି ମାର୍କିଂ କରିଦେବା। ଏଇଟା କେତେ ଚଉଡ଼ାରେ ଅଛି ଆମେ ପ୍ରଥମେ ଚେକ୍ କରିନେବା। ଏଠି ଦେଖନ୍ତୁ, ମୁଁ ସେଠି ଚଉଡ଼ା ତା'ର ମାର୍କିଂ କରିନେଲି। ଏହିପରି ଭାବେ ଆପଣ ପୁରା ଗଳାରେ ଏହିପରି ଡଟ୍ ଡଟ୍ ଦେଇକରି ତାକୁ ମାର୍କିଂ କରିନେବେ। ତାପରେ ତାକୁ ସିଧା ଲାଇନ୍ ଡ୍ର କରିଦେବେ। ଏବେ ଦେଖନ୍ତୁ, ଆଉ ତଳେ ଆମର ଦେବା ପାଇଁ ଯେତିକି ରଖିବା କଥା ରଖିନେବେ। ଏବେ ସାଇଡ଼୍ରେ ଆଉ ତଳେ ଆମେ ମାର୍କିଂ କରିଦେଲେ, ଆମର ସେତିକି ଭିତରେ ହିଁ ଆମକୁ ଡିଜାଇନ୍ କରିବାକୁ ପଡ଼ିବ। ତ ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ କଟିଂ କରିଦେଲି। ଏବେ ପିନ୍ ଗୁଡ଼ିକ ଖୋଲିଦେବା। ଯେତେବେଳେ ଆପଣ କଟିଂ କରୁଛନ୍ତି, ପିନ୍ ଅପ୍ କରି କରି କପଡ଼ା କଟିଂ କରିବେ, ହେଲେ କପଡ଼ା ଏପଟ ସେପଟ ହଲିବନି। ତ ମାର୍କିଂ ଛାଡ଼ିକରି ଫ୍ରେଣ୍ଡସ୍ ଆମେ ଦେବା ପାଇଁ ଅଧା ଇଞ୍ଚ ବା 1 ଇଞ୍ଚ ରଖିକରି ଆପଣ କପଡ଼ାକୁ ଏହିପରି କଟିଂ କରିବେ। କଣରେ ଯେଉଁ ବେଶୀ ଥିଲା, 1-1.5 ଇଞ୍ଚ ଥିଲା, ତାକୁ ମୁଁ ଟିକେ ଛାଣ୍ଟି କରି ତାକୁ ବାହାର କରିଦେଇଛି। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ଆମେ ସେଇ ବରାବର ଆମେ ଗୋଟିଏ ଅସ୍ତର କପଡ଼ା ପୁଣି ନେବା, ତାକୁ ନେଇ ପାଲଟି କରିଦେବା ଅସ୍ତର ସରି ମେନ୍ ଫେବ୍ରିକ୍ ସହ ପକେଇ କରି।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବେ ଅସ୍ତର କପଡ଼ା ଧରି ତା ଆପଣ ଏମିତି ଯଦି ଡିଜାଇନ୍ ପ୍ରଥମେ କରି ତାକୁ ଏମିତି ଅସ୍ତର କପଡ଼ା ଦେଇ ପାଲଟି କରିବେ ବି ହେବ, ଆଉ ନହେଲେ ନାହିଁ ଏମିତି କରି ଉପରେ ଏଇଟା ଲେସ୍ ସିଷ୍ଟମ୍ କରିବାର ଅଛି, ସେଥିପାଇଁ ମୁଁ ସେମିତି ଏକାଥରେ ସିଲେଇ ମାରି ଝିଞ୍ଝଟ ହଟାଇ ଦେଇଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏହିପରି ଆମେ ଯେମିତି ଆମର ଆକାରରେ ଥିଲା ସେଇ ଆକାରରେ ଆମେ ସିଲେଇ କରିଦେବା। ଗୋଟେ କ୍ୱାର୍ଟର ବା ଦେଢ଼ କ୍ୱାର୍ଟର, ଅତି ବେଶୀ 2 କ୍ୱାର୍ଟର ଧରିକରି ତାପରେ ତାକୁ ପାଲଟି କରିଦେବା। ଆମେ ତ ଏମିତି ଦେବା ଲାଗି 1 ଇଞ୍ଚ ଅଧିକା ନେଇଥିଲେ ଫ୍ରେଣ୍ଡସ୍, ତ 1 ଇଞ୍ଚରୁ ଟିକେ କମ୍ ଥିଲା, ତ ସେଇ ଅନୁସାରେ ଆମେ ସିଲେଇ କରିବା ଯେମିତି ଆମର ଅଧା ଇଞ୍ଚ ମିନିମମ୍ ରହୁଥିବ ଦେବା ପାଇଁ। ଏବେ ଦେଖନ୍ତୁ, ତାପରେ ଗୋଟିଏ ଚାପ ସିଲେଇ ଦେଇ ମୁଁ ଗଳାଟିକୁ ପକ୍କା କରିନେଲି। ଏବେ ତା ତଳେ ଆମେ ଗୋଟିଏ ସିଲେଇ ଦେଇ ଅସ୍ତର ସହିତ ଡିଜାଇନଟିକୁ ଆଟାଚ୍ କରିନେବା। ଏବେ ଦେଖିଲେ, ଏବେ ସେହିପରି ଆମେ ତଳେ ବି ଜଷ୍ଟ ତା ଉପରେ ଉପରେ ଏମିତି ସିଲେଇ ଦେଇଦେବା। ଏବେ ଦେଖନ୍ତୁ, ଅସ୍ତର ସହିତ ଆମର ଯେଉଁ ଡିଜାଇନିଂ ଗଳା ପିସ୍ଟି ସେଟ୍ ହେଇଗଲା ଆଉ ମଜବୁତ ବି ହେଇଗଲା। ତାକୁ ଏବେ ସାଇଡ଼ରୁ ଆମେ କଟିଂ କରି ବାହାର କରିନେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ତା ଉପରେ ଆମ ଲେସ୍ର ଟିକେ କଳା ଲେସ୍ ଥିଲା, ତ ମୁଁ ସେଇ ଅନୁସାରେ ଏକୁ ଏମିତି ଗୋଟେ ଡିଜାଇନ୍ କରିବା ପାଇଁ ହାଲକାରେ ମାର୍କିଂ କରିନେଇଛି। ଏମିତି ତା'ର ଗୋଲ୍ଡେନ୍ ଆଉ ବ୍ଲାକ୍ର ଅଛି ବ୍ଲାଉଜ୍ ବି, ବ୍ଲାଉଜ୍ ପିସ୍, ସେଥିପାଇଁ ଏହିପରି ତାକୁ କ୍ରସ୍ କ୍ରସ୍ କଟିଂ କରି ଦେଇଦେଇଛି। ତ ଅଲଗା ଯେକୌଣସି ଡିଜାଇନ୍ ଆପଣ ଚାହୁଁଥିଲେ ବି ଦେଇପାରିବେ, କିନ୍ତୁ ଏଇ ମେଥଡ଼ରେ ଏଇ ଡିଜାଇନ୍ କରିବାକୁ ପଡ଼େ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ଲେସ୍ ଖଣ୍ଡ ଖଣ୍ଡ ଆପଣ ମାର୍କିଂ ଅନୁସାରେ ଲଗେଇ ନେବେ, ଗୋଟେ ଡିଷ୍ଟାନ୍ସ ରଖିକରି। ତାପରେ ମଝିରେ ଏଇ ଟାଇପ୍ର ଭି ଟାଇପ୍ର ଟିକେ କରି ଅଲଗା ପଟି ଗୁଡ଼ିକ ମଧ୍ୟ ସେହିପରି ଭାବେ ଆମେ ଯେମିତି ଗୋଟେ ସାଇଡ଼୍ରେ ଲଗେଇଲେ, ଅଲଗା ପଟି ଗୁଡ଼ିକ ବି ଏ ସାଇଡ଼୍ରେ ଲଗେଇ କରି ପୁରା ଡିଜାଇନକୁ କଭର୍ କରିନେବା। ଏମିତି ବହୁତ ସହଜ ଆଉ ଇଜି ଉପାୟରେ ଆପଣମାନେ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ବି ଟ୍ରାଏଲ୍ କରି ଦେଖନ୍ତୁ। ଯଦି ଆପଣଙ୍କୁ ଏ ଡିଜାଇନ୍ ପସନ୍ଦ ହେଲେ ଆପଣ ନିଜ ବ୍ଲାଉଜରେ ପ୍ରଥମେ ଟ୍ରାଏଲ୍ କରନ୍ତୁ, ଯେଉଁମାନେ ନୂଆ ନୂଆ ଶିଖୁଛନ୍ତି। ଆଉ ଯଦି ଆପଣଙ୍କର ଅଭିଜ୍ଞତା ଅଛି ହେଲେ ଆପଣ ଡାଇରେକ୍ଟ ସେମିତି ନିଜର ହେଉ ବା ଅନ୍ୟର ଅର୍ଡ଼ର ନେଇକରି ବି ଯେଉଁ କରିବାକୁ ଚାହୁଁଥିଲେ ଆପଣ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଲେସ୍କୁ ଆଟାଚ୍ କରି ମୁଁ ପୁରା କମ୍ପ୍ଲିଟ୍ କରିଦେଲି। ଏବେ ସାଇଡ଼୍ରେ ଲମ୍ବିଥିବା ସୂତାକୁ ଆମେ କଟିଂ କରିଦେବା। ଏବେ ଚାଲନ୍ତୁ ତା ଉପରେ ଲେସ୍ ଲଗେଇଦେବା। ଉପର ପଟେ ଓନ୍ଲି ଲେସ୍ ଏଠି ଲଗେଇବେ, ତଳ ପଟେ ଲଗେଇବେନି ଫ୍ରେଣ୍ଡସ୍। ଏଇଟା କାହିଁକି ତଳ ପଟଟା ଆମର ଦେବା ପାଇଁ ଆମେ ଭିତରକୁ ପଶିବାକୁ ପଡ଼ିବ, ତେଣୁ ଖାଲି ଉପରେ ହିଁ ଆପଣ ଲେସ୍ ଲଗେଇ ନେବେ। ଏବେ ଦେଖନ୍ତୁ, ଲେସ୍କୁ ଲଗେଇ ନେଲି। ତାପରେ ଆମେ ଚାଲନ୍ତୁ ଗଳାରେ ତାକୁ ସେଟିଂ କରିବା। ତ ଗଳାରେ ସେଟିଂ କରିବା ଆଗରୁ ଫ୍ରେଣ୍ଡସ୍, ଆମର ଏଠି ଆମେ ପଟି ଲଗେଇନି, ଗଳାର ପଟି ଲଗେଇନି, ତାକୁ ଭିତରକୁ ମୋଡ଼ିଦେବା। ତାପରେ ଆମେ ଲେସ୍ ଲଗେଇବା। ଦେଖନ୍ତୁ, ଏମିତି କ୍ରସ୍ ପଟିରେ ମୁଁ କପଡ଼ା 1.5 ଇଞ୍ଚ ଚଉଡ଼ାର ନେଇଯାଇଥିଲି। ତାକୁ ଦୁଇ ଫୋଲ୍ଡ କରିଦେଲେ ଟିକେ ଷ୍ଟ୍ରଙ୍ଗ ରହିବ ଫ୍ରେଣ୍ଡସ୍। ତ ସେଥିପାଇଁ ଦୁଇ ଫୋଲ୍ଡ କରି ଦୁଇ କ୍ୱାର୍ଟର ଧରିକରି ଏହିପରି ଭାବେ ଯେମିତି ଆମର ଗଳା ଅଛି ସେମିତି ମୁଁ ସିଲେଇ କରିଦେଇଛି। ଏଠି କର୍ଣ୍ଣର ଜାଗାରେ ଦେଖନ୍ତୁ, ଗୋଟେ ଛୋଟ ଏମିତି ପ୍ଲେଟ୍ ପକାଇଦେବେ, ହେଲେ ଆପଣଙ୍କର ଗଳାଟି ଭଲ ଭାବରେ ମୁଭ୍ ହେଇ, ସରି, ପଟିଟି ଭଲ ଭାବରେ ମୁଭ୍ ହେଇ ଆସିବ। ଏମିତି ଦେଖନ୍ତୁ, ପୁଣି କର୍ଣ୍ଣର ଜାଗାରେ ଆମେ ଆଉ ଗୋଟେ ଛୋଟ ପ୍ଲେଟ୍ ଏଠି ପକାଇଦେବା। ଏହିପରି ଭାବେ ଆପଣଙ୍କୁ ଧୀରେ ଧୀରେ ସବୁକିଛି ଶିଖିବାକୁ ପଡ଼ିବ, ହେଲେ ଯାଇ ଆପଣ ଅର୍ଡ଼ର ନେଇ କରିପାରିବେ। ଦେଖନ୍ତୁ, ତ ଏବେ ଏକ୍ସଟ୍ରା ପଟିକି ଆମେ କଟିଂ କରିଦେବା। ତାପରେ କର୍ଣ୍ଣରରେ ଛୋଟ କଟ୍ ଲଗେଇଦେବା। କର୍ଣ୍ଣରରେ ଯଦି କଟ୍ ନ ଲଗେଇବେ ଫ୍ରେଣ୍ଡସ୍, ତାହେଲେ ଆମର ଗଳାଟି ଭଲ ଭାବରେ ପାଲଟି ହେବ ନାହିଁ। ଏବେ ଦେଖନ୍ତୁ, ତା ଉପରେ ପଟି ଉପରେ ଆମେ ଗୋଟିଏ ଚାପ ସିଲେଇ ପକାଇଦେବା, ପଟିକୁ ଷ୍ଟ୍ରଙ୍ଗ କରିବା ପାଇଁ ଆଉ ଭିତରକୁ ଭଲ ଭାବରେ ଫୋଲ୍ଡ ହେଇଯିବ ସେଥିପାଇଁ। ଏମିତି କରି ଆପଣ ପୁରା ଗଳାକୁ କଭର୍ କରିନିଅନ୍ତୁ ଚାପ ସିଲେଇ ଦେଇ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସେଇ ଯେଉଁ ପଟି ଲଗେଇଥିଲେ ତାକୁ ଭିତରକୁ ଫୋଲ୍ଡ କରି ପଟିର ଅପୋଜିଟ୍ ସାଇଡ଼୍ରେ ଗୋଟେ ସିଲେଇ ମାରି ଗଳାକୁ ଆମେ ସେପ୍ କରିନେବା। ଏବେ ଦେଖନ୍ତୁ, ଯେଉଁ କର୍ଣ୍ଣର ଜାଗାରେ ଆପଣ ଛୁଞ୍ଚିକୁ ଷ୍ଟେବଲ୍ ରଖି ବ୍ଲାଉଜକୁ ମୁଭ୍ କରିବେ। ଏବେ ଲାଷ୍ଟ ପର୍ଯ୍ୟନ୍ତ ଆଣି ଆମର କମ୍ପ୍ଲିଟ୍ ହେଇଗଲା ଫ୍ରେଣ୍ଡସ୍। ଦେଖନ୍ତୁ, ଏବେ ତାକୁ ଆମେ ସିଧା ପଟ କରିଦେବା ଆଉ ତାକୁ ମିଡ଼ିଲ୍ ବାହାର କରିଦେବା। ମିଡ଼ିଲ୍ ବାହାର କରିଦେଲେ ଆପଣଙ୍କର ସୁବିଧା ହେଇଯିବ ଡିଜାଇନ୍ ଜଏଣ୍ଟ କରିବା ପାଇଁ। ହେଲେ ଆମେ ତାକୁ ଦୁଇ ଫୋଲ୍ଡରେ ସମାନେ କାନ୍ଧ ପାଖରୁ ଧରି ଟିକେ ମିଡ଼ିଲ୍ର ଗୋଟେ ମଝି ଯେଉଁଟା ହେବ ଗଳାର, ସେଠି ଗୋଟେ ମାର୍କିଂ କରିଦେବେ ଆଉ ଡିଜାଇନ୍ର ମଝିରେ ବି ଗୋଟେ ମାର୍କିଂ କରିଦେବେ। ତ ସେଇ ଅନୁସାରେ ମଝିକୁ ମଝି ରଖିକରି ସେଠି ଗୋଟେ ମଝିରେ ପିନ୍ ମାରିଦେବେ। ହେଲେ ଆମର ଏପଟ ସେପଟ ଇଜିଲି ଆମେ ଡିଜାଇନଟିକୁ ଫିକ୍ସ କରିପାରିବା। ଯଦି ଆପଣ ଏମିତି ପିନ୍ ଅପ୍ ନ କରି ଏମିତି ଡାଇରେକ୍ଟ ମାରିବାକୁ ଚେଷ୍ଟା କରିବେ, ହେଲେ ଆପଣଙ୍କର ସାଇଡ଼୍ ବି ଖସିଯିବ ଆଉ ଡିଜାଇନ୍ ଛୋଟ ବଡ଼ ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ମୁଁ ଗଳାର ଆମର ଯେମିତି ମାପ ନେଇଥିଲେ ଆଉ କଟିଂ କରିଥିଲେ, ସେତିକି ଡିଷ୍ଟାନ୍ସରେ ରଖି ଡିଜାଇନକୁ ତା ଉପରେ ଏଠି ସିଲେଇ ଲଗାଉଛି। ତ ଏଇ ଅନୁସାରେ ଆପଣମାନେ ବି କରିନେବେ, ହେଲେ ଆପଣମାନେ ବି ଇଜିରେ ଏଇ ଡିଜାଇନକୁ ଆପଣଙ୍କ ବ୍ଲାଉଜରେ କରିପାରିବେ। ଏବେ ଦେଖନ୍ତୁ, ଲାଷ୍ଟ କର୍ଣ୍ଣରରେ ବି ସେହିପରି କରିବାକୁ ପଡ଼ିବ ଆପଣଙ୍କୁ। ଯେକୌଣସି ପ୍ରକାର ଡିଜାଇନ୍ ଫ୍ରେଣ୍ଡସ୍, ଇଜି ପ୍ରୋସେସ୍ରେ ଏମିତି କରିବାକୁ ଚେଷ୍ଟା କରନ୍ତୁ। ଏମିତି କମ୍ ସମୟ ଆଉ ସୁବିଧାରେ ଆପଣମାନେ କରିପାରିବେ କି ଯେମିତି ଭଲ ଫିନିସିଂ ଆସିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ସାଇଡ଼ରୁ ମଝି ପର୍ଯ୍ୟନ୍ତ ଆଣି ଏଠି ଅଧା ଇଞ୍ଚ ଚଉଡ଼ା ଆଉ 3.5 ଇଞ୍ଚ ଲମ୍ବାର ପ୍ଲିଟ୍ ମାରିଦେବା ତେର୍ଛା ଭାବରେ। ଏହିପରି ସେପଟେ ଯେମିତି ପ୍ଲିଟ୍ ଲଗେଇଲେ, ଏପଟେ ବି ସେହିପରି ପ୍ଲିଟ୍ ଆମେ ଲଗେଇ ନେବା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଗଳାରେ ଏବେ ଲେସ୍ ଲଗେଇ ତାକୁ ଡେକୋରେଟ୍ କରିବା। ହେଲେ ଦେଖନ୍ତୁ, ଯେଉଁ କର୍ଣ୍ଣରଠୁ ପ୍ରଥମେ ଷ୍ଟାର୍ଟ କରିବେ, ଯେଉଁଟା କଣ ଟାଇପ୍ର ହେଇଥିଲା, ତ ଫ୍ରେଣ୍ଡସ୍ ସେଠୁ ଷ୍ଟାର୍ଟ କରି ଆପଣ ଏଠି ତଳେ ଏମିତି ସିଲେଇ ଦେଇଦେବେ। ଏଇଟା ବେଶୀ ଚଉଡ଼ା ନାହିଁ ଫ୍ରେଣ୍ଡସ୍, ଇଏ ଲେସ୍ଟା ଏଠି ତାର ତ ଡିଜାଇନ୍ ଦେଖୁଛନ୍ତି କର୍ଣ୍ଣରର, ସରି ଲେସ୍ର। ତ ସେଥିରେ ଆମେ କ'ଣ କରିବା, ମଝିରେ ଗୋଟେ ସିଲେଇ ଦେଇଦେବା। ଯଦି ଲେସ୍ ଚଉଡ଼ା ଥାଏ, ହେଲେ ଆପଣ ଡବଲ୍ ସିଲେଇ ଦେଇ ତାକୁ ପ୍ଲେନ୍ କରି ବସେଇ ନେବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଦୁଇ ସାଇଡ଼୍ର ଆମର ହେଇଗଲା ଲେସ୍। ଏବେ ଆମେ ସାଇଡ଼୍ର ଲେସ୍ ଲଗେଇବା। ସେଥିପାଇଁ ମୁଁ ଡ୍ରଇଂ କରିନେଉଛି ଦୁଇ ସାଇଡ଼୍ର। ଏହିପରି ଭାବେ ଆପଣମାନେ ବି ଡ୍ରଇଂ କରିନେବେ। ଏଠି ଗୋଟେ ଲେୟାର୍ ନ ହେଇକି ଡବଲ୍ ଲେୟାର୍ ଦେଲେ ବି ଚଳିବ, ତ ସୁନ୍ଦର ଆଉ ଟିକେ ଦେଖାଯିବ। ତ ବେଶୀ ଯେଉଁ କଷ୍ଟମର କରୁଛି, ତ ବେଶୀ ପ୍ଲେନ୍ ଶାଢ଼ୀ ଆଉ ବେଶୀ କଷ୍ଟ ଦେବାକୁ ବି ଖୋଜିବେନି। ତଥାପି ମୁଁ ଏତିକି ଲେସ୍ ଇଏ ଲଗେଇଲିଣି ଫ୍ରେଣ୍ଡସ୍। ଆପଣ ଚାହିଁଲେ ଏଠି ସାଇଡ଼୍ରେ ବି ଡବଲ୍ ଏଠି ଦେଇକରି ଲେସ୍ ଦେଇକରି ଏଇ ଡିଜାଇନ୍ କରିପାରିବେ। ଯେମିତି ଆପଣଙ୍କୁ ଭଲ ଲାଗିବ, ସେମିତି ଆପଣ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଧୀରେ ଧୀରେ ମୁଭ୍ କରି ଆମେ ଦୁଇ ସାଇଡ଼୍ ଯାକର ପଟିକୁ ଲେସ୍ କରିଦେଲେ, ଲଗେଇଦେଲେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଗଳାର ଡିଜାଇନଟି ସମ୍ପୂର୍ଣ୍ଣ ଏଠି ଶେଷ ହେଇଯାଇଛି। ଆମେ ତାକୁ ଡିଜାଇନର ବଟମ୍ ଦେଇ ତାକୁ ଲଗେଇ ନେବା ଆଉ ପ୍ରେସ୍ କରିନେବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା? ବାଏ ବାଏ, ପୁଣି ଦେଖା ଗୋଟେ ନୂଆ।